ଦୁଇ ଜଣ ଯୁବକ ବ୍ରାଉନ ସୁଗର ନେଇ ଆସୁଥିବା ଖବର ପାଇଥିଲା ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ। ତେଣୁ ପୁଲିସର ଏକ ଟିମ୍ ଏମ୍ଭି ଚେକିଂ କରୁଥିବା ବେଳେ ସେହି ରାସ୍ତା ଦେଇ ଏକ ସ୍କୁଟିରେ ଆସୁଥିବା ଦୁଇ ଜଣ ଯୁବକକୁ ଅଟକାଇ ତଲାସି କରିବାରୁ ସେମାନଙ୍କ ନିକଟରୁ ପାଖାପାଖି 30 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରିଥିଲେ। ଆଉ ଗୋଟିଏ ମୋବାଇଲ ଫୋନ୍, ସ୍କୁଟି, ଗୋଟିଏ ବ୍ୟାଗ୍ ଭିତରେ ଥିବା ଦୁଇଟି ଷ୍ଟିଲ୍ ପ୍ଲେଟ୍ ଓ ଓଜନ କଣ୍ଟାକୁ ଜବତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗ୍ରାମାଞ୍ଚଳ ପୁଲିସ ଥାନାକୁ ଆଣିଥିଲା। ଏହି ଦୁଇ ଜଣ ଅଭିଯୁକ୍ତଙ୍କ ଭିତରୁ ଜଣେ ଟାଉନ ଥାନା ଅଞ୍ଚଳର ଏସ୍କେ କସୁର ହୋଇଥିବା ବେଳେ ଅନ୍ୟ ଜଣେ ଯାଜପୁର ଟାଉନ ଥାନା ଅଞ୍ଚଳର ବଳରାମ ବେହେରା। ପୁଲିସ ଏମାନଙ୍କ ନାମରେ ମାମଲା ରୁଜୁ କରି ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟା ସମୟରେ, ପ୍ରାୟ ସନ୍ଧ୍ୟା ନୁହେଁ, ଅପରାହ୍ନ ସମୟ 4ଟା ସମୟରେ ପାଖାପାଖି ଆମର ଭଦ୍ରକ ରୁରାଲ ଆଇସିଙ୍କ ଏକ ଖବର ଆସିଥିଲା ଯେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଏଭଳି ଏକ ସ୍କୁଟିରେ କିଛି ବ୍ରାଉନ୍ ସୁଗାର ବା ଏଭଳି କିଛି କଣ୍ଟ୍ରାବାଣ୍ଡ NDPS article ଧରିକି ଆସୁଛନ୍ତି। ତେଣୁ ତାପରେ ଆମର ପୋଲିସ ଟିମ୍କୁ ଡାଇରେକ୍ସନ୍ ଦେଇଥିଲେ। NH 16 ଆମର ନଳାଙ୍ଗ ପାଖରେ ସେମାନେ ତାଙ୍କୁ ପେଟ୍ରୋଲ ପମ୍ପ ପାଖରେ ଆପ୍ରିହେଣ୍ଡ କରିଥିଲେ ଦୁଇ ଜଣ ବ୍ୟକ୍ତିଙ୍କୁ। କଲା ପରେ ତାଙ୍କର ଯାହା NDPS actor ଯାହା ସର୍ଚ୍ଚ ଆଣ୍ଡ ସିଜର ପ୍ରୋଭିଜନ୍ ଅଛି, ସେଇ ହିସାବରେ ଦୁଇ ଜଣ ବ୍ୟକ୍ତିଙ୍କୁ, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ତାଙ୍କର ତଲାସି କରାଯାଇଥିଲା। ତଲାସି ସମୟରେ ତାଙ୍କ ପାଖରୁ ପାଖାପାଖି 30 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଏକ୍ଜାକ୍ଟ 29.75 ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଏକ ମୋବାଇଲ ଫୋନ୍ ଜବତ ହୋଇଛି, ଏକ ୱେଇଂ ମେସିନ୍ ଜବତ ହୋଇଛି, ଦୁଇଟି ଏକ ବ୍ୟାଗ୍ରେ ଆଉ ଏକ ପ୍ଲେଟ୍ ମଧ୍ୟ କିଛି ଥିଲା। ଆଉ ତାଙ୍କ ପାଖରୁ 3000 ଟଙ୍କାର କ୍ୟାସ୍ ଜବତ ମଧ୍ୟ କରାହେଇଛି।
ସେ ଯେଉଁ ୱେଇଂ ମେସିନ୍ ମାନେ ସେ ବିକ୍ରି ପାଇଁ ନେଉଥିଲେ ନା କାହା ତା ପଛରେ ଆଉ କିଏ ଥିଲେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କ'ଣ କରୁଥିଲେ, ବର୍ତ୍ତମାନ ତ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ସେ କେଉଁ ପର୍ପଜରେ ଆଣିଥିଲେ, କାହାଠୁ ଆଣିଥିଲେ, ସେସବୁ ତଦନ୍ତ ପରିସରଭୁକ୍ତ ହେବ। ଦୁଇ ଜଣ ବ୍ୟକ୍ତି ଯେଉଁ ଗିରଫ ହୋଇଛନ୍ତି, ଦୁଇ ଜଣ ଭିତରୁ ଜଣେ ହେଉଛନ୍ତି ଆମର ଭଦ୍ରକ ଟାଉନ୍ ଥାନା ଅଞ୍ଚଳର, ଆଉ ଜଣେ ଆମର ଯାଜପୁର ଟାଉନ୍ ଥାନା ଅଞ୍ଚଳର ବ୍ୟକ୍ତି। ଦୁଇ ଜଣଙ୍କୁ ଗିରଫ କରାଯାଇଛି ଆଉ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ୟାର ଆନୁମାନିକ ମୂଲ୍ୟ କେତେ?
ଏହାର ବଜାର ଆନୁମାନିକ ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ସାର୍, କୋଉଠୁ କୋଉଠି ନେଇକି ଯାଉଥିଲେ ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ ଏହା ତଦନ୍ତ ପରିସରକୁ ଯେହେତୁ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ବର୍ତ୍ତମାନ ସେଇଟା କହିବା ଠିକ୍ ହେବ ନାହିଁ। ତଦନ୍ତ ପରେ ହିଁ ଆପଣମାନଙ୍କୁ ସବିଶେଷ ସୂଚନା ଦିଆଯାଇପାରିବ।
ସାର୍, ମୂଳୋତ୍ପାଟନକୁ ଯିବେ କି ଆପଣ, ଯୋଉ ବ୍ରାଉନ ସୁଗାର ଯୋଉ ବଢି ଚାଲିଛି ଭଦ୍ରକ ଜିଲ୍ଲାରେ?
ହଁ, ନିଶ୍ଚିତ ରୂପେ ଆପଣ ଦେଖିବେ ଯେ ବିଗତ ଦିନମାନଙ୍କରେ ଭଦ୍ରକ ଜିଲ୍ଲା ପୋଲିସ ଏ ଯେଉଁ ନିଶା ବେପାରୀ ହୁଅନ୍ତୁ ମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ରଖିଛି। ଆମର ରେଗୁଲାର ବିଭିନ୍ନ NDPS case ମାନ ମଧ୍ୟ ହେଉଛି, ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଉଛି ଓ ଏଇ କେସ୍ରେ ମଧ୍ୟ ଆମେ ତା'ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଯାହା NDPS actor provision ଅଛି, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ ପରବର୍ତ୍ତୀ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମୁଁ କହି ରଖିଲି ଯାହା ଏଇଟା ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ତେଣୁ ଏମାନେ କେଉଁଠୁ ଆଣୁଥିଲେ, କାହାକୁ ବିକ୍ରି କରିବା ପାଇଁ ନେଉଥିଲେ ବା କ'ଣ କରୁଥିଲେ, ସେ ସମସ୍ତ ତଥ୍ୟ ତଦନ୍ତ ପରିସରଭୁକ୍ତ, ସବିଶେଷ ତଦନ୍ତ ପରେ ହିଁ କୁହାଯାଇପାରିବ। ଆମେ ବର୍ତ୍ତମାନ ଦୁଇ ଜଣ ବ୍ୟକ୍ତି ଯେଉଁମାନେ ଆସୁଥିଲେ ସେଇମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ ଓ ସେଇମାନଙ୍କୁ ଗିରଫ କରାହେଇଛି।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।